ଦୀର୍ଘ ଦିନର ଦାବି ପରେ ଯୁବ ଓ ଛାତ୍ର ବିଜୁ ଜନତା ଦଳର ସଦସ୍ୟ ଏବଂ କୋଟପାଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ସୁଧୀର ମହାନ୍ତି, ସୁଶାନ୍ତ ବକ୍ସି, ଶିବ ପଟ୍ଟନାୟକ ଏବଂ ଶ୍ରୀମନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦିବାନମୁଣ୍ଡାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବାରମ୍ବାର ଦାବି ପରେ ଶୁଣିଲାନି ପ୍ରଶାସନ। ଫଳରେ ନିଜସ୍ୱ ଅର୍ଥ ଲଗେଇ ସଫେଇ କାର୍ଯ୍ୟ କରୁଛନ୍ତି ଯୁବପିଢ଼ି। ବିଗତ ଦିନରେ ଆମେ ଫ୍ରି ଟୁ ସ୍ପିକ୍ ଚ୍ୟାନେଲ ମାଧ୍ୟମରେ ଐତିହାସିକ ଦମୟନ୍ତୀ ଏବଂ ଦିବାନ ମୁଣ୍ଡାର ପୁନରୁଦ୍ଧାର ଦିଗରେ ଖବର ପ୍ରସାରଣ କରିଥିଲୁ। ତେବେ ଆମେ ଉଠାଇଥିବା ପ୍ରସଙ୍ଗ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସିନା ପହଞ୍ଚିଲା ନାହିଁ କି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ହେଲା ନାହିଁ, କିନ୍ତୁ ପ୍ରଭାବ ନିଶ୍ଚିତ ଯୁବପିଢ଼ିଙ୍କ ମନକୁ ଛୁଇଁଛି। ଯେଉଁ ସ୍ଥାନରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନେତୃବୃନ୍ଦ ଦିବାନମୁଣ୍ଡା ପୋଖରୀର ପୁନରୁଦ୍ଧାର ପାଇଁ 2ରୁ 3 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ଆକଳନ କରି ଘୋର ନିଦ୍ରାରେ ଶୋଇଯାଇଛନ୍ତି, ସେହି ସମୟରେ ଅଣ୍ଟା ଭିଡ଼ିଛନ୍ତି ଯୁବ ଓ ଛାତ୍ର ବିଜୁ ଜନତା ଦଳର କିଛି ସଦସ୍ୟ। ସେମାନେ ନିଜସ୍ୱ ଖର୍ଚ୍ଚରେ ଦିବାନମୁଣ୍ଡା ସଫେଇ କରି ସ୍ୱଚ୍ଛ ଓ ନିର୍ମଳ କରିବା କାର୍ଯ୍ୟରେ ନିଜକୁ ବିନିଯୋଗ କରିଛନ୍ତି। ସଫେଇ କାର୍ଯ୍ୟରେ ବିଶେଷ କରି ଛାତ୍ର ବିଜେଡି ସଭାପତି ଓମପ୍ରକାଶ ଦାସ, ତପନ ପଟ୍ଟନାୟକ, ବିକ୍ରମ ମାଝୀ, ଦେବେନ୍ଦ୍ର ବୈଦ୍ୟ, ସାଗର ପାତ୍ର, ଅନିଲ ପରିଡ଼ା ଏବଂ ବିଜୟ ମାଦଳା ଆଦି ଗୁରୁଦାୟିତ୍ୱ ତୁଲାଇଛନ୍ତି। ଯୁବ ବିଜେଡି ଦଳର ଏଭଳି ଜନତାଙ୍କ ଦାବି ରହିଥିବା ଜନହିତକର କାର୍ଯ୍ୟ ଓ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।